ଜ୍ଞାନୀ ଗୁନୀ ସିଆନ ସୁଜନ ସବକୁ ମୋର ଜୁହାର। ଆମର ପଶ୍ଚିମାଞ୍ଚଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ ମାହାପୁରୁ ଆର୍ ମାହାକାଶ ଉପରେ ଜାନମା, ତନ୍ତ୍ର ମନ୍ତ୍ର ଆଉ ଯନ୍ତ୍ର ଉପରେ ଜାନମା, ବିଭିନ୍ନ ପ୍ରକାର ଜ୍ୟୋତିଷର ବିଧାନ, ପୂଜାପାଠ, ଲୋକାଚାର ଉପରେ ଜାନମା, ଜ୍ଞାନ,ଧ୍ୟାନ ଆଉ ଜୀବନ ଉପରେ ଜାନମା। ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ଜୟ ମା ସମଲେଇ। ଆଜି ଆମେ ଜ୍ୟୋତିଷ ବିଧାନ ଉପରେ ଜାନମା, ସନ୍ତାନ ବା ଛୁଆମାନଙ୍କର ଉପରେ କେତେଟା ପ୍ରତିକାର ଜାନମା। ପହିଲା ଜାନମା ଛୁଆ ପ୍ରାପ୍ତି ଲାଗି କେତେଟା ପ୍ରତିକାର। ଯଦି ଶୁକ୍ରବାର ଦିନ ଅଟାରେ ପନିର ମିଶେଇ କରି ଯଦି ଗାଈକେ ଲଗାତାର 43 ଦିନ ଖାଇବାର୍ ଲାଗି ଦେବ ବେଲେ ସନ୍ତାନ ଲାଭ ହେସି ବୋଲି କଥାଟି ଅଛେ। ଯଦି ପତି ଆର୍ ପତ୍ନୀ ଦୁଇ ଜଣ ମିଶିକରି ଯଦି ସବୁଦିନ ସନ୍ତାନ ଗୋପାଳ ମନ୍ତ୍ର ଯଦି 108 ଥର ଜପ କରବେ ବେଲେ ପୁତ୍ର ପ୍ରାପ୍ତି ହେସି। 7ଟା ଶୁକ୍ରବାର ବୁଟ ଗୁଣ୍ଡରେ ବା ବୁଟକେ ଗୁଣ୍ଡ କରି କରି ତାର ରୁଟି ତାର ଉପରେ ଯଦି ଶୁଖା ତରକାରୀ ଦେଇକରି ଗରିବମାନଙ୍କୁ ଖାଇବାର୍ ଲାଗି ଦେଲେ ବହୁତ ଜଲ୍ଦି ପିଲାଟେ ଜନ୍ମ ହେସି। ସନ୍ତାନ ବା ଛୁଆର ସୁରକ୍ଷା ଲାଗି କେତେଟା ଜିନିଷ, ଜନ୍ମ ହେଲା ପରେ ଯଦି ଛୁଆଟା ମରିଯାଉଥିବା, ନୂଆ ଛୁଆଟେ ଯଦି ଜନ୍ମ ହେବା, ମିଠା ନାଇଁ ବାଣ୍ଟି କରି ଲୁଣିଆ ଖାଦ୍ୟ ଯଦି ବାଣ୍ଟିବେ, ଲୁଣିଆ ଖାଦ୍ୟ ଯଦି କାହାକେ ଦେବେ ବେଲେ ସନ୍ତାନ ଦୀର୍ଘାୟୁ ହେସି। ପ୍ରତି ରବିବାର ଦିନ ସୂର୍ଯ୍ୟ ପୂଜା କରି କରି ଲୁଣ ନାଇଁ ଲାଗିଥିବା ଅଲଣା ଖାଦ୍ୟ ବା ଯେମିତି ଲୁଣ ନାଇଁ ଲାଗିଥିବା ସେ ଖାଦ୍ୟ ଯଦି ଖାଇବେ ତେବେ ସନ୍ତାନର ଆୟୁ ବହୁତ ବୃଦ୍ଧି ହେସି। ସନ୍ତାନ ନିଜର ଛୁଆ ଯଦି ବିପଦଗାମୀ ହଉଛେ, ତାର ଉପରେ ଯଦି ବିପଦ ଆସୁଛେ, ତେବେ 5ଟା ଗୁରୁବାର ଦିନ ନିଜେ ଛୁଆର ମା ନିଜେ ଲଗଉଥିବା ସିନ୍ଦୁର, ଯେନ୍ ସିନ୍ଦୁରକେ ନିଜେ ଲଗଉଥିବା ସେ ସିନ୍ଦୁର ନେଇକରି ଯଦି ଛୁଆର କେ ଲଗାବା ବେଲେ ଛୁଆର ଆସୁଥିବା ବିପଦ ଟଲି ଯାଏସି। ଛୁଆ ରାତିରେ ଯଦି ହଳଦିଆ ରଙ୍ଗର ମୁଚଲା ଉପରେ ପୂର୍ବ ଦିଗକେ ମୁଡ଼ ଦେଇକରି ଯଦି ଶୋଇବା ଆଉ ଶୋଇଲା ବେଲେ ତାର କୁଠିତି ଯଦି ଟିକେ କର୍ପୂର ଜାଲି ଦେବେ ତେବେ ଛୁଆଟା ଶୃଙ୍ଖଳିତ ହେଇଆସି ଆଉ କୁସ୍ୱପ୍ନ ଦୂରୀଭୂତ ହେସି, କୁସ୍ୱପ୍ନ ତାହାକେ ନାଇଁ ଆସେ। ଯଦି ନଜର ଲାଗି ଯାଇଥିସି ଛୁଆ ଉପରେ ବେଲେ କାଣା କରବେ? ନଜର ଲାଗିଥିବା ଯଦି ବଡ଼ ଫିଟକିରି ଗୁଟେ ନେଇକରି ଛୁଆର ଚାରିପଟେ ଚାରିଆଡ଼େ 21 ଥର ବୁଲେଇ ଦେବେ ଆଉ ସେ ଫିଟକିରିକେ ସନ୍ଧ୍ୟା ଆଉ ସକାଳ ଟାଇମ୍ ଥି ଆର୍ ବେଲବୁଡ଼ା ଟାଇମ୍ ଥି ଯଦି ଦୁଇଥର ଏନ୍ତା ବୁଲେଇ କରି ଆପଣ ନଦୀ ତି ଉଲେଇ ଦେବେ ବେଲେ ଦୃଷ୍ଟି ବା ଯେନ୍ ନଜର ଲାଗିଥିସି ତା ଦୂରୀଭୂତ ହେସି। ଗୁଟେ ଶୁଖି ଯାଇଥିବା ଲାଲ କଲରର ମିର୍ଚା, ସିନ୍ଦୁର, ଗୋଟେ ଲୁହା କଣ୍ଟା ଆଉ 7ଟା ବିରି ଦାନା, ବିରି ଯେନ୍ଟା ତାର ଦାନା, ଧଲା କପଡ଼ାଟାକେ ବାନ୍ଧି କରି ଛୁଆର ଦେହନୁ ଯଦି 7 ଥର ଉତରେଇ କରି ଦୁଇ ବାଟିଆନୁ କି ନଦୀନୁ ଓହ୍ଲେଇ ଦେଲେ ତାର ନଜର ଦୋଷଟା କଟି ଯାଏସି। ଲେମ୍ବୁ 5ଟା, ମିର୍ଚା 5ଟା, 5 ମୁଠା ଗୁଢ଼ା ନୁନ୍ ଆଉ କର୍ପୂର ଦୀପ ଗୁଟେ ତାର ଦିହନୁ ଯଦି 7 ଥର ଉତରେଇ କରି ନଦୀତି କି କେନ୍ସି ଜଳାଶୟ ତି ଯେନ୍ଟା ବୋହି ଯାଉଥିବା ପାଣି ସେନୁ ଯଦି ଉଲେଇ ଦେବ ବେଲେ ତାର କୁଦୃଷ୍ଟି ଦୋଷଟା ଯେନ୍ ନଜର ଲାଗିଥିସି ବୋଲସନ୍ ଛୁଆର ଉପରେ, ସେଟା ପଲେଇ ଯାଏସି। ଗୁଟେ ଲେମ୍ବୁକେ ନେବ, ଛୁଆର ଦେହନୁ ସାତଥର ଉତରେଇ କରି ଦୁଇ ବାଟିଆନୁ ଯଦି ଥୁଇଦେବ ବେଲେ ସେଟା ଯେନ୍ ଲୋକମାନେ ଦେଖସନ୍, ଦେଖିଲା ପରେ ନିଜର ଛୁଆର ଦୃଷ୍ଟି ଦୋଷଟା ତାର ପଲେଇ ଆଏସି। ଇଟା ଜାନଲା ଆମେ ଯେ ସନ୍ତାନ ଛୁଆର ଲାଗି କେତେଟା ପ୍ରତିକାର, ଯେନ୍ଟାକି ସନ୍ତାନ ପାଇବାର୍ ଲାଗି, ସନ୍ତାନର ସୁରକ୍ଷାର ଲାଗି, ଛୁଆର ବିପଦ ହଉଥିଲେ ନା ହୁଏ, ଆର୍ ଛୁଆର ଉପରେ ଯଦି ନଜର ଦୃଷ୍ଟି ଲାଗିଥିସି ତାହାକେ କେନ୍ତା ଦୂରୀଭୂତ କର୍ମା, ଇ ଉପରେ ଆଜି ଜାନଲା। ଆମର ଇ ପଶ୍ଚିମାଞ୍ଚଲ ଟିଭି ଇ ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆହୁରି ବହୁତଟେ ଦେବାର୍ ଲାଗି ଚାହୁଁଛେ। ଆପଣମାନଙ୍କର ସହଯୋଗ ରହିଲେ ଆମେ ଆଗକେ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଶୁନେଇ ପାରମୁ, ଦେଖେଇ ପାରମୁ ଆଉ ଜନେଇ ପାରମୁ। ଜୟ ମା ସମଲେଇ।